ପ୍ରତିଦିନ ସକାଳେ ଚାହା ଦୋକାନରୁ ଆରମ୍ଭ କରି ବଡ଼ ସପିଂ ମଲ୍ ପର୍ଯ୍ୟନ୍ତ ଗୁଗୁଲ ପେ କିମ୍ବା ପେଟିଏମ୍ରେ UPI scan କରୁଛନ୍ତି କି? ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସଂସଦରେ ପାସ୍ ହୋଇଛି ଏକ ନୂଆ ବିଲ୍, ଯାହା ବଦଳାଇ ଦେଇପାରେ ଭାରତର ଡିଜିଟାଲ ପେମେଣ୍ଟ ବ୍ୟବସ୍ଥାକୁ। UPI ନେଣଦେଣ ଉପରେ ପୁଣି ଥରେ ଲାଗିପାରେ ମର୍ଚାଣ୍ଟ ଡିସ୍କାଉଣ୍ଟ ରେଟ୍ ବା MDR। କିନ୍ତୁ ପ୍ରକୃତରେ ସାଧାରଣ ଲୋକଙ୍କ ପକେଟରୁ ଟଙ୍କା କଟିବ କି ନା ବ୍ୟବସାୟୀଙ୍କ ଉପରେ ଏହାର ପ୍ରଭାବ ପଡ଼ିବ? ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ତେବେ ଗତ କିଛି ଦିନ ହେବ ସୋସିଆଲ ମିଡିଆ ଏବଂ ଖବରକାଗଜରେ ଗୋଟିଏ ଚର୍ଚ୍ଚା ଜୋର ଧରିଛି। ଅର୍ଥ ମନ୍ତ୍ରଣାଳୟର ନୂଆ ପ୍ରସ୍ତାବ ପରେ UPI payment ଆଉ ମାଗଣା ରହିବ ନାହିଁ। ଲୋକସଭାରେ Taxation and Other Law Amendment Bill 2027 ପାରିତ ହୋଇସାରିଛି। ଏହି ବିଲ୍ ଜରିଆରେ ପେମେଣ୍ଟସ୍ ଏବଂ ସେଟଲମେଣ୍ଟ ସିଷ୍ଟମ ଆକ୍ଟ 2007ର ସେକ୍ସନ 10Aରେ ସଂଶୋଧନ ପ୍ରସ୍ତାବ ଅଣାଯାଇଛି। କିନ୍ତୁ ଏହାକୁ ନେଇ ଅନେକ ଭ୍ରାନ୍ତ ଧାରଣା ଏବଂ ଗୁଜବ ଏବେ ସୃଷ୍ଟି ହେଉଛି। ତେବେ ଆସନ୍ତୁ ପ୍ରଥମେ ବୁଝିବା ଯେ ପ୍ରକୃତରେ କ'ଣ ଘଟିଛି। ଜାନୁଆରୀ 2020ରେ ଭାରତ ସରକାର ଡିଜିଟାଲ ପେମେଣ୍ଟକୁ ପ୍ରୋତ୍ସାହିତ କରିବା ପାଇଁ UPI ଏବଂ ରୁପି ପେ ଡେବିଟ୍ କାର୍ଡ ନେଣଦେଣ ଉପରୁ MDR ବା ଚାର୍ଜକୁ ସମ୍ପୂର୍ଣ୍ଣ ଛାଡ଼ କରିଦେଇଥିଲେ। ଏଥିପାଇଁ ପେମେଣ୍ଟସ୍ ଏବଂ ସେଟଲମେଣ୍ଟ ସିଷ୍ଟମ ଆକ୍ଟ 2007ର ଧାରା 10A ଯୋଡ଼ାଯାଇଥିବା, ଯାହା ବ୍ୟାଙ୍କ ଏବଂ ଫିନଟେକ୍ କମ୍ପାନୀଗୁଡ଼ିକୁ କୌଣସି ଚାର୍ଜ ଆଦାୟ କରିବାକୁ ଆଇନଗତ ଭାବେ ରୋକୁଥିଲା। ଏହି ନିଷ୍ପତ୍ତି ଯୋଗୁଁ ଭାରତରେ UPIର ବ୍ୟବହାର ଦ୍ରୁତ ଗତିରେ ବୃଦ୍ଧି ପାଇଲା। ଗାଁରୁ ସହର, ଛୋଟ ଦୋକାନୀଙ୍କ ଠାରୁ ବଡ଼ ସୋରୁମ୍, ସମସ୍ତେ QR code ବ୍ୟବହାର କରିବା ଆରମ୍ଭ କଲେ। କିନ୍ତୁ ଏବେ ମନି କଣ୍ଟ୍ରୋଲ ଏବଂ ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଅର୍ଥ ମନ୍ତ୍ରଣାଳୟ ଏହି ସେକ୍ସନ 10Aର ବାଧ୍ୟତାମୂଳକ ନିୟମକୁ ହଟାଇବାକୁ ପ୍ରସ୍ତାବ ଦେଇଛି ଏବଂ ଲୋକସଭାରେ ଏହା ଆଇନ ଆଗତ ମଧ୍ୟ ହୋଇଛି। ତେବେ ମନେ ରଖନ୍ତୁ, ଏହି ବିଲ୍ ପାସ୍ ହେବାର ଅର୍ଥ ନୁହେଁ ଯେ ଆଜିଠାରୁ ହିଁ UPI ଉପରେ ଚାର୍ଜ ଲାଗିଯିବ। ଏହା କେବଳ ସରକାରଙ୍କୁ ଭବିଷ୍ୟତରେ ନୀତିଗତ ନିଷ୍ପତ୍ତି ନେବାରେ ଆଇନଗତ ଅଧିକାର ପ୍ରଦାନ କରୁଛି। ସରକାର ଯେବେ ଚାହିଁବେ ନୋଟିଫିକେସନ ଜାରି କରି କେଉଁ ପେମେଣ୍ଟ ମୋଡ୍ ମାଗଣା ରହିବ ଓ କେଉଁଥିରେ ସୀମିତ ଶୁଳ୍କ ଲାଗିବ, ତାହା ନିର୍ଦ୍ଧାରଣ କରିପାରିବେ। ବର୍ତ୍ତମାନ ଆପଣଙ୍କ ମନରେ ଏକ ପ୍ରଶ୍ନ ଆସୁଥିବ ଯେ ଏହି MDR ବା ମର୍ଚେଣ୍ଟ ଡିସ୍କାଉଣ୍ଟ ରେଟ୍ ପ୍ରକୃତରେ କ'ଣ? ତେବେ ସହଜ ଭାଷାରେ କହିଲେ, ଯେତେବେଳେ ଆପଣ କୌଣସି ଦୋକାନରେ ଡେବିଟ୍ କାର୍ଡ, କ୍ରେଡିଟ୍ କାର୍ଡ କିମ୍ବା ଡିଜିଟାଲ ମାଧ୍ୟମରେ ପେମେଣ୍ଟ କରନ୍ତି, ସେହି ନେଣଦେଣକୁ ସୁରକ୍ଷିତ ଭାବେ ପ୍ରୋସେସ୍ କରିବା ପାଇଁ ପଛରେ ଅନେକ କମ୍ପାନୀ କାମ କରନ୍ତି, ଯେପରିକି ବ୍ୟାଙ୍କ, ଫୋନ୍ପେ, ଗୁଗୁଲ ପେ, ପେଟିଏମ୍ ଏବଂ NPCI। ଏହି ସେବା ବାବଦକୁ ବ୍ୟବସାୟୀମାନେ ବା ମର୍ଚାଣ୍ଟସମାନେ ପେମେଣ୍ଟ ସେବା ଯୋଗାଇ ଦେବାକୁ ଏକ ସ୍ୱଳ୍ପ ପ୍ରତିଶତ ଶୁଳ୍କ ଦେଇଥାନ୍ତି, ଯାହାକୁ MDR କୁହାଯାଏ। ଉଦାହରଣ ସ୍ୱରୂପ, ଯଦି କ୍ରେଡିଟ୍ କାର୍ଡରେ MDR 1% ରହିଛି, ତେବେ 1000 ଟଙ୍କାର ସପିଂରେ ବ୍ୟବସାୟୀଙ୍କୁ 990 ଟଙ୍କା ମିଳେ ଏବଂ 10 ଟଙ୍କା ବ୍ୟାଙ୍କ ଓ ପେମେଣ୍ଟ କମ୍ପାନୀଗୁଡ଼ିକ ମଧ୍ୟରେ ଭାଗ ହୋଇଯାଏ। କିନ୍ତୁ 2020ରୁ UPI ଉପରେ MDR 0% ଥିଲା, ଅର୍ଥାତ୍ ଆପଣ 100 ଟଙ୍କା ଦେଲେ ଦୋକାନୀଙ୍କୁ ପୁରା 100 ଟଙ୍କା ହିଁ ମିଳୁଥିଲା। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯଦି ପୁରା ବ୍ୟବସ୍ଥା ଭଲ ଚାଲିଥିଲା, ତେବେ ସରକାର ଏହି ଆଇନଗତ ସଂଶୋଧନ କାହିଁକି କରୁଛନ୍ତି? ତେବେ ଏହାର ମୁଖ୍ୟ କାରଣ ହେଉଛି UPI ecosystem ଆର୍ଥିକ ସ୍ଥିରତା। ଆଜି ଭାରତର ମାସକୁ ବିଲିୟନ ବିଲିୟନ ସଂଖ୍ୟାର UPI transaction ହେଉଛି। ଏତେ ବଡ଼ ସର୍ଭର ଚଳାଇବା, ସାଇବର ସୁରକ୍ଷା ବଜାୟ ରଖିବା ଏବଂ ଫ୍ରଡ୍ ରୋକିବା ପାଇଁ ବ୍ୟାଙ୍କ ଏବଂ ଫିନଟେକ୍ କମ୍ପାନୀଗୁଡ଼ିକୁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। କିନ୍ତୁ ଜିରୋ MDR ଯୋଗୁଁ ସେମାନଙ୍କର ପ୍ରତ୍ୟକ୍ଷ ଆୟ ପ୍ରାୟ ଶୂନ ଥିଲା। ପାର୍ଲାମେଣ୍ଟ ଷ୍ଟାଣ୍ଡିଂ କମିଟି ନିକଟରେ ଚିନ୍ତା ପ୍ରକଟ କରିଥିଲା ଯେ ଜିରୋ MDR ନୀତି ଯୋଗୁଁ ବ୍ୟାଙ୍କ ଏବଂ ପେମେଣ୍ଟ ଶିଳ୍ପ ବଡ଼ ଧରଣର କ୍ଷତି ସହୁଛନ୍ତି। ସରକାର ବ୍ୟାଙ୍କଗୁଡ଼ିକୁ ସାହାଯ୍ୟ କରିବା ପାଇଁ ବାର୍ଷିକ ସବସିଡି, ଯେପରିକି 2026-27 ପାଇଁ 2000 କୋଟିରୁ ଅଧିକ ପ୍ରଦାନ କରିଥିଲେ ସତ, କିନ୍ତୁ ଏହି ଅନୁଦାନ ଶିଳ୍ପର ପ୍ରକୃତ ଖର୍ଚ୍ଚ ତୁଳନାରେ ଅତି କମ୍ ଥିଲା। RBI governor Sanjay ମଲହୋତ୍ରାଙ୍କ ସ୍ପଷ୍ଟୋକ୍ତି ଅନୁସାରେ, ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର ଚଲାଇବା ପାଇଁ ଖର୍ଚ୍ଚ କେହି ନା କେହି ବହନ କରିବେ। ହୁଏତ ସାଧାରଣ ନାଗରିକ ଟ୍ୟାକ୍ସ ଆକାରରେ ଦେବେ, ନଚେତ୍ ୟୁଜର ପେ ମଡେଲରେ MDR ଲାଗୁ ହେବ। ତେବେ ଆସିବା ସବୁଠାରୁ ଏବେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକୁ ଯେ ସାଧାରଣ ନାଗରିକଙ୍କ ଉପରେ ଏହାର କ'ଣ ପ୍ରଭାବ ପଡ଼ିବ? ତେବେ ସରକାରଙ୍କ ତରଫରୁ ଏହା ସ୍ପଷ୍ଟ କରାଯାଇଛି ଯେ ସାଧାରଣ ନାଗରିକଙ୍କ ପାଇଁ ଏହା ସମ୍ପୂର୍ଣ୍ଣ ମାଗଣା ରହିବ। ଏହା ସହ ଛୋଟ ଖୁଚୁରା ଦୋକାନୀଙ୍କ ପାଇଁ ମଧ୍ୟ MDR 0% ରହିବ।
ତେବେ ଆପଣଙ୍କ ମନରେ ଏକ ସ୍ୱାଭାବିକ ପ୍ରଶ୍ନ ଆସୁଥିବ ଯେ ତେବେ କାହା ଉପରେ ଏହି ନୂଆ ନିୟମ ଲାଗୁ କରାଯାଇପାରେ? ତେବେ କୁହାଯାଉଛି ଯେ ବଡ଼ ମର୍ଚାଣ୍ଟ କିମ୍ବା ହାଇ ଭ୍ୟାଲୁ ଟ୍ରାଞ୍ଜାକ୍ସନ୍, ଯେମିତିକି 2000 ଉପରକୁ ଟ୍ରାଞ୍ଜାକ୍ସନ୍ ଉପରେ 0.25%ରୁ 0.5% ପର୍ଯ୍ୟନ୍ତ ସୀମିତ MDR ଲାଗିବାର ସମ୍ଭାବନା ରହିଛି। ଅର୍ଥାତ୍ ସରକାର ଦୁଇଟି ଦିଗ ମଧ୍ୟରେ ସନ୍ତୁଳନ ରକ୍ଷା କରୁଛନ୍ତି: ସାଧାରଣ ଲୋକଙ୍କ ପାଇଁ ଡିଜିଟାଲ ପେମେଣ୍ଟ ସହଜ ରଖିବା ଏବଂ ଅନ୍ୟପଟେ ବ୍ୟାଙ୍କ ଓ ଫିନଟେକ୍ କମ୍ପାନୀଗୁଡ଼ିକୁ ସ୍ଥିର ରଖିବା। ତେବେ ନିଷ୍କର୍ଷ ଏହା ଯେ ଲୋକସଭାରେ ପାସ୍ ହୋଇଥିବା ବିଲ୍ କେବଳ ସରକାରଙ୍କୁ MDR ନିର୍ଦ୍ଧାରଣ କରିବାର ଆଇନଗତ କ୍ଷମତା ଦେଉଛି। ଆଜି କିମ୍ବା ଆସନ୍ତାକାଲିଠାରୁ UPI ଉପରେ କୌଣସି ନୂଆ ଚାର୍ଜ ଲାଗୁ ହେବ ନାହିଁ। P2P କାରବାର ଏବଂ ଛୋଟ ଦୋକାନୀଙ୍କ ପାଇଁ UPI ପୂର୍ବ ପରି ସମ୍ପୂର୍ଣ୍ଣ ମାଗଣା ରହିବ। କେବଳ ବଡ଼ କମ୍ପାନୀ ଓ ବଡ଼ ବ୍ୟବସାୟୀଙ୍କ ପାଇଁ ଭବିଷ୍ୟତରେ କିଛି ନୂଆ ନିୟମ ଆସିପାରେ। ଏହାଦ୍ୱାରା ଭାରତରେ UPI network ଆହୁରି ମଜବୁତ, ସୁରକ୍ଷିତ ଏବଂ ଦୀର୍ଘସ୍ଥାୟୀ ହୋଇପାରିବ ବୋଲି କୁହାଯାଉଛି। ତେବେ ଆପଣ ସରକାରଙ୍କର ଏହି ପ୍ରସ୍ତାବିତ ସଂଶୋଧନ ବିଷୟରେ କ'ଣ ଭାବୁଛନ୍ତି? UPI ଉପରେ ବଡ଼ ବ୍ୟବସାୟୀଙ୍କ ପାଇଁ MDR ଲାଗୁ ହେବା ଉଚିତ କି ନୁହେଁ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।